ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଅଚାନକ ଭାବରେ କିଛି ଅପବାଦ, ଅପନିନ୍ଦା ସାମ୍ନାକୁ ଆସିଯିବ। କୌଣସି ସଭା ସମିତିରେ ଆପଣ ଏମିତି କିଛି କାହାକୁ କମେଣ୍ଟ କରି କିଛି ପ୍ରକାରର ମନ୍ତବ୍ୟ ଦିଅନ୍ତୁ ନାହିଁ, ଏହାକୁ ସମସ୍ୟାରେ ପକାଇବ। ବୃଷ ରାଶି, ବହୁତ ଭଲ। ଯଦି ଖେଳୁଛନ୍ତି, ବିଶେଷ ଭାବରେ ଟେନିସ୍ ଯଦି ଉପରେ ଯଦି ଆପଣଙ୍କର ରୁଚି ଥିଲା, ତାକୁ ନେଇ ଆପଣଙ୍କୁ ଭଲ କୋଚ୍ ମିଳିପାରନ୍ତି ଏବଂ ସେ ତାକୁ ନେଇ ଆପଣ କିଛି ନାଁ ନେମ୍ ଫେମ୍ କିଛି ପାଇବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ଚାହୁଁଥିବା ଜାଗାକୁ ଆପଣ ଯିବେ। ଆପଣ ଚାହୁଁଥିଲେ ଗୋଟେ ଘର କିଣିବା ପାଇଁ, ଏଇ ଜାଗାରେ ଘର ବା ଭୂମି ଆପଣଙ୍କୁ ଦରକାର ଥିଲା, ସେଭଳି ଭାବରେ ଶୁଭ ସୂଚନା ରହିଛି। କର୍କଟ ରାଶି, କଥାବାର୍ତ୍ତାରେ ଆଜି ଅନ୍ୟର ହୃଦୟକୁ ଜିତିବେ। ଆପଣଙ୍କର ଚରିତ୍ର ଉପରେ ଆଜି ସୁନ୍ଦର ସାର୍ଟିଫିକେଟ୍ ମିଳିବ ଆପଣଙ୍କୁ କି ଆପଣଙ୍କର କ୍ୟାରେକ୍ଟର ବହୁତ ଭଲ, ଏହାର କିଛି ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ସିଂହ ରାଶି, ବାଣୀ ତିକ୍ତତା ରହିବ। କଥାବାର୍ତ୍ତା କଥା ଏଭଳି ଭାବରେ କିଛି ନ କୁହନ୍ତୁ ଯେଉଁଦ୍ୱାରା କି କିଛି ସମ୍ପର୍କରେ ଫାଟ ସୃଷ୍ଟି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ଦିନରୁ ଯଦି ଆପଣଙ୍କର କୌଣସି ଗୁରୁଜନ, ବିଶେଷ ଭାବରେ ଭାଇ ଭଉଣୀ, ଏମାନଙ୍କ ସହିତ ଯଦି ସାକ୍ଷାତ ନଥିଲା, ଅଚାନକ ଭାବରେ ଆପଣଙ୍କ ପାଖକୁ ସେମାନଙ୍କର ଆସିବେ, ସେମାନଙ୍କ ସହିତ ସାକ୍ଷାତ ହେବ। ତୁଳା ରାଶି, ବହୁତ ମାହୋଲ ଭଲ ରହିଛି, କିନ୍ତୁ ଆପଣଙ୍କର ଅର୍ଥ କର୍ମରେ କିଛିଟା ଲସ୍ ରହିଛି। ଯଦି ଆପଣଙ୍କର କର୍ମରେ କିଛି କାର୍ଯ୍ୟ କରିନାହାନ୍ତି ବା ତାକୁ ନେଇ କିଛି ସମସ୍ୟା ଥିଲା, ସେଥିରେ ଆଜି ଆପଣଙ୍କୁ କିଛି ଦଣ୍ଡ ନେବାକୁ ପଡ଼ିବ, କିଛି ପେନାଲ୍ଟି ରହିଛି। ବିଛା ରାଶି, ଅର୍ଥ ଆସିବ, ମନସ୍କାମନା ପୂରଣ ହେବ ଏବଂ ତା ସହିତ ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣଙ୍କର କିଛି ଥିଲା, ଅର୍ଥ ଥିଲା, ସେଇ ଅର୍ଥ ଆପଣଙ୍କ ପାଖକୁ ଆଶାଠାରୁ ଆହୁରି ଅଧିକ ରୂପରେ ଆସିବ। ଧନୁରାଶି, କର୍ମକୁ ନେଇ ପରିବର୍ତ୍ତନ। ଅଚାନକ ଭାବରେ କର୍ମକ୍ଷେତ୍ରରେ କାହା ସହିତ କୌଣସି ଝଗଡ଼ା ବା କଳିକୁ ଆଭଏଡ଼ କରିନିଅନ୍ତୁ। ମକର ରାଶି, ବହୁତ ସୁନ୍ଦର ଦିନ ଅଛି, ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ମାତ୍ରାରେ ହେବ। କୁମ୍ଭ ରାଶି, କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ, ଅଚାନକ ଭାବରେ କିଛି ହେଲ୍ଥର ସମସ୍ୟା ଦେଖାଦେଇପାରେ। ବିଜନେସରେ ଆଶା ଅନୁସାରେ ଯାହା ଆପଣଙ୍କର ଅର୍ଥ ଆସିବା କଥା, ସେଥିରୁ ସାମାନ୍ୟ କିଛିଟା ଲସ୍ ହେଇପାରେ। ମୀନ ରାଶି, ବିବାହ ପ୍ରସ୍ତାବ ଆସିବ, ପସନ୍ଦର ପ୍ରସ୍ତାବ ଆସିବ, ବ୍ୟବସାୟରେ ଉନ୍ନତି ରହିଛି, କିଛି ନୂଆ କାର୍ଯ୍ୟ କରିବେ। ଯଦି ଆପଣଙ୍କର ଭେଷଜ ଉପରେ କିଛି ଥିଲା ବା ତା ଉପରେ ଆପଣ କିଛି ରିସର୍ଚ୍ଚ ହଉ ବା କିଛି ବିଜନେସ୍ କରୁଥିଲେ, ତା ଉପରେ ଆଜି ସକ୍ସେସ୍ ଆପଣ ନିହାତି ଭାବରେ ପାଇବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣ କହୁଛି, ଯଦି ଆପଣଙ୍କର ମିଥୁନ ରାଶି ଅଛି, ଆପଣ ଉତ୍ତର ପଶ୍ଚିମ କୋଣରେ ବୁଧ ତାରକ ଗଛକୁ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ବିଜନେସ୍ ଆପଣଙ୍କର କରି ଚାହୁଁଛନ୍ତି, ବିଜନେସ୍କୁ ବଢ଼ାଇବା ପାଇଁ ଆପଣଙ୍କର ବିଜନେସ୍ ଯେଉଁ ଜାଗାରେ ଅଛି ସେଠି ଉତ୍ତର ପଶ୍ଚିମ କୋଣରେ ବୁଧ ତାରକ ଲଗାନ୍ତୁ। ଘରେ ବି ଲଗାଇ ପାରିବେ, କିନ୍ତୁ ବୃକ୍ଷକୁ ଭଲ ପାଆନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ଶ୍ରଦ୍ଧାର ସହିତ ଜଳ ଅର୍ପଣ କରନ୍ତୁ, ଗୋଟେ ଫୁଲ ଦିଅନ୍ତୁ। ଇଏ ଲତା ଯେତେ ମାଡ଼ିବ ଏବଂ ଯେତେ ସୁନ୍ଦର ଭାବରେ ତାର ପତ୍ର ଫୁଲ ଆସିବ, ସେତେ ଆପଣଙ୍କର ବିଜନେସ୍ରେ ଉନ୍ନତି ଆସିବ, ଅର୍ଥ ମଧ୍ୟ ଆସିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।